ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଭୀମାପଡ଼ା କାନଝରି ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ପାଟଣାରୁ କେନ୍ଦୁଝରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଲଗାଣ ବର୍ଷାରେ କାନଝରି ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି। ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିଥିବା ବେଳେ ପ୍ରତି ସେକେଣ୍ଡରେ 177 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସୁରକ୍ଷା ଦୃଷ୍ଟିରୁ ଭୀମାପଡ଼ା ପୋଲ ନିକଟରେ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ସେହିପରି ଢେଙ୍କିକୋଟ ଭୀମକୁଣ୍ଡ ରାସ୍ତାର ସୀତା ନଦୀ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଡୁମୁରିଆ, ପୁଲାଣ ଘାଟି, ଚିନାମାଳି ପଶି ଆଦି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପାଟଣା ଢେଙ୍କିକୋଟ ରାସ୍ତାର ମଙ୍ଗଳପୁର ନାଳ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପାଟଣାରୁ ଢେଙ୍କିକୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସନ୍ତୋଷ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ ବର୍ଷା ସାମାନ୍ୟ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ପ୍ରତ୍ୟେକ ରାସ୍ତା ଉପରେ, ପୋଲ ଉପରେ ଯେହେତୁ ପାଣି ଚାଲୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକେ ଜରୁରୀ ସେବାରୁ ବଞ୍ଚିତ ହୋଇଛନ୍ତି। ଆଉ ଗୋଟେ ସୂଚନା ଦେଉଛି, ବର୍ତ୍ତମାନ ତୁରୁମୁଙ୍ଗା ଯୋଉ ଅଛି 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗାଠାରେ ବୈତରଣୀ ବିପଦ ସଂକେତ ଟପିଛି, ବର୍ତ୍ତମାନ ପୋଲକୁ ପାଣି ଛୁଇଁଛି। ଆଉ ଅଳ୍ପ ସମୟ ଭିତରେ ବୋଧହୁଏ 49 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଆଉ ଯଶୀପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ଯଦି ପୋଲକୁ ପାଣି ଛୁଏଁ ତାହେଲେ ଯୋଗାଯୋଗ ବିଚ୍ଛିନ୍ନ ହେବ ମନୋଜ।
କେତେ ଗାଁ ଅଞ୍ଚଳ ପାଣି ଜଳମଗ୍ନ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଜଳମଗ୍ନ ନ ହୋଇଥିଲେ ବି ପାଖାପାଖି ପାଟଣା ଓ ସାରପଡ଼ା ବ୍ଲକର 20ରୁ 25ଟି ପଞ୍ଚାୟତ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ପାଟଣା ମୁଖ୍ୟାଳୟ ଠାରୁ କେନ୍ଦୁଝର ପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି କହିବା ଆମେ ଢେଙ୍କିକୋଟ ଭୀମକୁଣ୍ଡ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ପଞ୍ଚାୟତ ବି ମଧ୍ୟ ଜଳ, ଯେହେତୁ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସମ୍ପୂର୍ଣ୍ଣ ଗମନାଗମନ ଠପ ହେଇଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏ ସମସ୍ତ ସୂଚନା ପାଇଁ। କେନ୍ଦୁଝର ପାଟଣାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଭଳି ଆମ ପ୍ରତିନିଧି ସୂଚନା ଦେଉଥିଲେ, କାନଝରି ପୋଲ ଉପରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଗକୁ ଆହୁରି ସ୍ଥିତି ବିଗିଡ଼ିପାରେ, କାରଣ ଲଗାଣ ବର୍ଷା ଜାରି ରହିଛି ଏବଂ ନଦୀରେ ଜଳସ୍ତର ବୃଦ୍ଧି ପାଉଛି।